ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ମୋ ତରଫରୁ ସମସ୍ତଙ୍କୁ। ତ ମୁଁ ଆଶା କରେ ଆପଣମାନେ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ତ ମୁଁ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଏବେ ସକାଳ 9ଟା ଟାଇମ୍ ହେଇଗଲାଣି। ମୁଁ ଟିକେ ଭାବିଲି ମୁଁ ଆପଣଙ୍କ ସହିତ ଟିକେ କଥା ହେଇଯିବା ପାଇଁ, ସେଥିପାଇଁ ଚାଲି ଆସିଲି କଥା ହେବା ପାଇଁ। ବହୁତ ସାରା କାମ ଥିଲା, ସକାଳୁ କାମ ସାରିଲି। ପୁଅ ଟ୍ୟୁସନ୍ ଯାଇଛି, ଏବେ ଆସିବ, ସ୍କୁଲ ଯିବ। ତା ପାଇଁ ତ ଟିଫିନ୍ ତିଆରି କରିସାରିଲାଣି। ଭାତ ବସେଇଛି, ଗରମ ଭାତ ଖାଇକି ଯିବ, କାହିଁକିନା ତା ଦେହ ଟିକେ ଖରାପ ହେଇଯାଇଛି, ଥଣ୍ଡା ଫଣ୍ଡା ହେଇଯାଇଛି। ସେଥିଲାଗି ଗରମ ଭାତ କରିଦେଇଛି, ସେ ଖାଇକି ଯିବ। ତ ଆମ ସାର୍ ଯାଇଛନ୍ତି ଆଜି ସୋମବାର, କହିଲେ କ'ଣ ଟିକେ ପନିର ଫନିର ଆଣିବା ପାଇଁ, ଆଉ ପନିର ଟିକେ ଆଣିବେ, କରିଦେବା। ଆପଣମାନଙ୍କ ସହିତ ସିଏ ପନିର ଆଜି ବନେଇବେ, ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ତ ଏବେ ବହୁତ ଗରମ ଲାଗୁଛି, ବର୍ଷା ବି ମଧ୍ୟ ହେଉଛି, ଗରମ ଜୋର ଲାଗୁଛି। ଦେଖନ୍ତୁ, ମୁଁ ଝାଳରେ ଭିଜିଗଲିଣି। ଆଉ ଫ୍ୟାନ୍ ଚଲେଇଲେ ସାଉଣ୍ଡ ବି ଭଲ ଆସୁନି, ସେଥିଲାଗି ମୁଁ ଫ୍ୟାନ୍ ଅଫ୍ କରିକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଚାଲନ୍ତୁ ଦେଖିବା ଆଜି ମୋର ଦିନମାନର କ'ଣ ସବୁ କାମ ଚାଲିଛି, ମୁଁ ଆପଣମାନଙ୍କୁ ଦେଖେଇବି। ହଁ, କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ମଧ୍ୟ କରିବେ ଭିଡ଼ିଓ ଭଲ ଲାଗିଲେ। କ'ଣ କରୁଛ?
ଏ ପନିର ହବ। ଏଟା ପନିର ବଟର ମସଲା ହବ, ପନିର ବଟର ମସଲା ହବ। ଯେତେ ସବୁ ସାମଗ୍ରୀ, ଏଇଟା ହେଉଛି ପିଆଜ, ଏଇଟା ପିଆଜ, ଏଇଟା ହେଉଛି ଟମାଟୋ, ଏଇଟା ହେଉଛି କାଜୁ, ଏଇଟା ହେଉଛି ରସୁଣ, ବୁଝିପାରିଲେ?
ଟମାଟୋ,
ଏ ସବୁ ଏବେ ଏଇଟା ଏଇଟା ବଏଲ୍ ହେବ।
ଏବେ ଆଳୁ ପକେଇବା। ଆଳୁ ହେଇଗଲାଣି, ତାକୁ ଏବେ କାଢ଼ିଦେବା। ଏ ମଧ୍ୟ ହେଇଗଲାଣି। ଫାୟାର ଟିକେ ଦେଇଦିଅ ଅଧିକା।
ଗରମ କାହିଁ ତେଲ ଗରମ?
ହେଇଗଲା ପନିର। ପନିର ପାଣିରେ କାହିଁ ପଡ଼େ ଯେଉଁ ଛଣା ହେଇସାରିଲା ପରେ?
ପାଣିରେ ପଡ଼ିଲେ ପନିରଟା ନରମ ହେବ, ହାର୍ଡ଼ ହେବନି। ନହେଲେ ତରକାରୀ ଖାଇଲା ବେଳକୁ ପୁରା ଟାଇଟ୍ ଲାଗିବ।
ସେଥିଲାଗି ଏଇ ଯେଉଁ ପନିରକି ଛାଣିକି ପାଣିରେ ପକାନ୍ତି, ନରମ ହେବ ବୋଲି।
ପାଣିରେ ପଡ଼ିଲେ ସେକେଣ୍ଡ ଟାଇମ୍ ଯେତେବେଳେ ଗ୍ରେଭିରେ ପଡ଼ିବ, ସେ ପୁରା ନରମ।
ଗୋଟା ମସଲା।
ଏଇଟା ହେଉଛି ଅଦା ରସୁଣ ଯେଉଁଟା ଗ୍ରାଇଣ୍ଡିଙ୍ଗ ହେଇଥିଲା। ଏଇଟା ହେଉଛି କ'ଣ? କସ୍ତୁରୀ ମେଥି, ହଳଦୀ। ଏଇଟା ହେଉଛି ଜିରା ପାଉଡ଼ର। ଏଇଟା ହେଉଛି ଗରମ ମସଲା। ଏଇଟା ହେଉଛି କାଶ୍ମୀରୀ ଚିଲି ପାଉଡ଼ର। କଲର୍ ବି ଆସିବ, ପ୍ଲସ୍ ଟିକେ କରିର ଟିକେ ଫିନିସିଂ ଆସିବ। ଏଇଟା ହେଉଛି ଲୁଣ ସ୍ୱାଦ ଅନୁସାରେ।
ତାକୁ ମିକ୍ସ ହେବ।
ପାଣି ଦେଇକିନି
ତାକୁ ମିକ୍ସ କଲ।
ଏଇଟା ସବୁ ମିକ୍ସ ହେଇଗଲା, ତାପରେ ଦିଆହେବ ଦେଖିବା।
ଏଇଟା ହେଉଛି ଚିନି। ଚିନି ଟିକେ ଆଡ଼୍ ହେଲା।
କି ସୁନ୍ଦର ବାସ୍ନା ଆସୁଛି, ବଢ଼ିଆ ବାସ୍ନା ଆସୁଛି। କଲର୍ଟା ବି ବଢ଼ିଆ ଦେଖାଯାଉଛି। କି ବାସ୍ନା! ଚିନିଟା ଯେଉଁ ପକେଇଲ ତା ଦେହରେ, କ'ଣ ପାଇଁ ପକେଇଲ ଚିନିଟା?
ଚିନି ଟିକେ ପନିର ବଟର ମସଲା ଟିକେ ସୁଇଟ୍ ମିଠା ଟାଇପ୍ ରହିଲେ ଖାଇବା ପାଇଁ ବଢ଼ିଆ ଲାଗିବ।
ଓହୋ, ବଢ଼ିଆ ବାସ୍ନା ଆସୁଛି।
ତାପରେ ଏଇ ଯେଉଁ ଆମେ ରଖିଛେ, ଯେଉଁ କ'ଣ କହିଲେ?
ଏଇଟା କି ପେଷ୍ଟ?
କାଜୁ, ଟମାଟର ପ୍ଲସ୍ ପିଆଜ ତିନିଟା ଯେଉଁ ଗ୍ରାଇଣ୍ଡିଙ୍ଗ ହେଇଥିଲା, ଏଇଟାକୁ ଦେଇଦେବା। ଟିକେ ଦେଖିବା। ମସଲା ରେଡ଼ି ହେଇଯାଇଛି।
ମସଲା ଏବେ ରେଡ଼ି ହେଇଗଲାଣି। ଏବେ ପନିର ପଡ଼ିବ।
ପନିରଟା ଭଲ ଭାବେ ଚୁପୁଡ଼ି ପକେଇବ। ନ ଚୁପୁଡ଼ିଲେ ତା ଦେହରେ ଯେଉଁ ଖଟା ଅଂଶ ଗୋଟେ ପାଣି ଥାଏ, ସେ ପାଣିଟା ବାହାରିଗଲେ ପନିରଟା ଭଲ ଲାଗିବ ଖାଇବା ପାଇଁ। ଟେଷ୍ଟ କରିବି।
ହେଇଗଲା ନା?
ଟିକେ ହାଫ୍ କପ୍ ପାଣି ଦେଇଦେବା ତା ଦେହରେ।
ଖାଇବା ରେଡ଼ି ହେଇଯାଇଛି, ଦେଖନ୍ତୁ। ତ ଭାତ, ଭାତ ସାଙ୍ଗକୁ ପନିର ଆଉ ପିଆଜ, କଞ୍ଚା ଲଙ୍କା, ତ ଲେମ୍ବୁ ଏଇଆକୁ କରିଦେଇଛି, ଆଉ କିଛି କରିନି ଆଜି। ଦେଖନ୍ତୁ, ପନିରର କଲର୍ଟା ବହୁତ ସୁନ୍ଦର ଆସିଛି, ବଢ଼ିଆ ବି ଦେଖାଯାଉଛି, ବାସ୍ନା ବଢ଼ିଆ ଆସୁଥିଲା ତାର।
ନାଇଁ, ଆମେ ରାତିରେ ଯିବୁ ତିନି ଚାରି ଜଣ।
ଏବେ ଖାଇବା ରେଡ଼ି ହେଇଯାଇଛି, ମୁଁ ଆପଣମାନଙ୍କୁ ଦେଖେଇଲି। ଦେଖନ୍ତୁ ଖାଇବା। କୁଆଡ଼େ ଗଲା? ଆସୁନ। ବଢ଼ିଆ ହେଇଛି। ଏମି ଆସ। ବଢ଼ିଆ ଜିନିଷ ବନାନ୍ତି, ଖାଇବା ଜିନିଷ ବହୁତ ଟେଷ୍ଟି ବି ହୁଏ, ବଢ଼ିଆ ଲାଗେ ଖାଇବା ପାଇଁ। ମୋତେ ବହୁତ ଭଲ ଲାଗେ। ବହୁତ ସୁନ୍ଦର ଖାଇବା ବନାନ୍ତି। ମୁଁ ବୋଧେ ଭାବେ ମୋ ସ୍ୱାମୀ ସବୁଠୁ ବେଷ୍ଟ ଖାଇବା ବନାନ୍ତି ଆଉ ବେଷ୍ଟ କୁକ୍ ବି ମଧ୍ୟ ସେ।